Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେ ବି ଏଠି ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜି ଚଟପଟା ଆମଲା କ୍ୟାଣ୍ଡି ବନେଇବା। ଭିଟାମିନ୍ ସିରେ ଭରପୁର ଆମଲା, ଯେଉଁଟାକି ଆମ ଦେହ ପାଇଁ, ବାଳ ପାଇଁ ସବୁ ଭଲ। ଆଉ ସେଠିରେ ଆମେ କ୍ୟାଣ୍ଡି ବନେଇକି ରଖିକିରି ଏମିତି ଖାଇବା ଭଲ ଟେଷ୍ଟି ରହେ ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ପାଣିରେ ଟିକେ ଗୋଟେ ପିସ୍ ଲେମ୍ବୁ ପକେଇକିରି ସେଥିରେ ଅଁଳା ସିଝେଇବାକୁ ଦେଇ ଦେଇଥିଲି। ଆଉ ଡାଇରେକ୍ଟ ଆପଣ ସିଝେଇ ପାରିବେ, କିନ୍ତୁ ଷ୍ଟିମ୍ରେ ସିଝେଇଲେ ଟିକେ ସେଇଟା ଭଲ, ପାଣିକି ଏତେ ତା ଗୁଣ ମାନେ ଅଁଳାଟାର ରସ ବି ଯିବନି। ସେଇଥିପାଇଁ ମୁଁ ଷ୍ଟିମ୍ କରିଦେଇଥିଲି। ଆଉ 2 କେଜି ଅଁଳା ଆଣିଥିଲି ମୁଁ। ଟିକେ ଅଁଳା ଆଣିଲା ବେଳକୁ ଦେଖିବେ ଟିକେ ବଡ଼ ବଡ଼ ସାଇଜ୍ର, ଟିକେ ପାକଳ ଅଁଳା ଆଣିଲେ ସେଇଟା ଟିକେ ଭଲ। କଲର୍ଟା ତାର ଟିକେ ଲାଇଟ୍ କଲର୍ ହେଇଯାଇଥାଏ ସେ ଅଁଳାର। ଆଉ ସେଇ ଅଁଳାଟା ଭଲ ଲାଗେ କଲେ। ଆଉ ସିଝିଲା ବେଳେ ଜାଣିବେ, ସେଥିରେ ଯଦି ତା କୋଳ ସବୁ ଟିକେ କୋଳ ପାଖରୁ ଫାଟି ଯାଇଥିବ ଯେତେବେଳେ, ଜାଣିବେ ଯେ ସେଇଟା ଠିକ୍ରେ ସିଝି ଯାଇଛି। ଆଉ ଟିକେ କଞ୍ଚା ରହିଗଲେ ସେ ତାକୁ ଛଡ଼େଇବାକୁ କଷ୍ଟ ଟିକେ। ଆଉ ମୁଁ ତାକୁ କାଢ଼ି ଦେଇଥିଲି ଷ୍ଟିମ୍ରୁ, ସିଝିଲା ପରେ କାଢ଼ିକିରି ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଲା ପରେ ଏମିତି ତାକୁ ଗୋଟେ ଗୋଟେ କରି, ଅଁଳାରେ ତ ସେମିତିରେ ଛଅଟା ପାଖୁଡ଼ା ଥାଏ, ଆଉ ଛଅଟା ଯାକ ପାଖୁଡ଼ା ଆପଣ ଅଲଗା ଅଲଗା କରିଦେଇକିରି ମଞ୍ଜି କାଢ଼ି ଦିଅନ୍ତୁ ଏମିତି। ମୁଁ ଗୋଟେ ଥର ସିଝେଇବା ପାଇଁ ରଖିଦେଇଛି, ଆଉ ଥରେ ସିଝେଇବା ପାଇଁ ଦେଇକିରି, ଆଉ ପ୍ରଥମ ଥର ଯାହା ସିଝେଇଥିଲି ତାକୁ ମୁଁ ସେଇ ଭିତରେ ଛଡ଼େଇ ଦେଇଥିଲି। ଆଉ ଛଡ଼େଇବାଟା ବେଶୀ କଷ୍ଟ ନୁହଁ, ଟିକେ ଟାଇମ୍ ଟେକିଂ, କିନ୍ତୁ ଇଜିଲି ଛାଡ଼ିଯାଏ। ଯଦି ସିଝି ଯାଇଥିବ ଠିକ୍ରେ, ତାହେଲେ ଇଜିଲି ଛାଡ଼ିଯିବ। ଆଉ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଛଡ଼େଇ ଦିଅନ୍ତୁ। ଆଉ ଛୁଆଙ୍କୁ ଦେଲେ ବି ସେ ଛଡ଼େଇ ଦିଅନ୍ତି, ରିୟା ବି ଛଡ଼େଇ ଦିଏ ବସିକିରି ସବୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ବେଲ୍ ବଟନ୍ଟିକୁ ଦାବିଦେବେ, ତାହେଲେ ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଏମିତି ମୁଁ ପୁରା ସବୁ ଛଡ଼େଇ ଦେଇଥିଲି। ଆଉ ଇଏ ବି ସିଝିନି, ଆପଣଙ୍କୁ ଦେଖିବା ପାଇଁ ମୁଁ ଥରେ ମାନେ ଅଧା ସିଝାରୁ କାଢ଼ିଛି, ଦେଖନ୍ତୁ। ଆଉ ନ ସିଝିଥିଲେ ସେ ଜଣା ପଡ଼ିଯାଏ ସିଝିନି ବୋଲି ସେ, କାହିଁକିନା ତା ପାଖୁଡ଼ା ଛାଡ଼ି ନଥିବ। ହେଲେ ଆପଣ ଆଉ ମାନେ 2-4 ମିନିଟ୍ ସିଝିବା ପାଇଁ ଦେଇଦିଅନ୍ତୁ। 10 ମିନିଟ୍ ଭିତରେ, 10-12 ମିନିଟ୍ରେ ସେ ସିଝିଯାଏ ଷ୍ଟିମ୍ରେ। ଆମର 2 କେଜି ଯାକ ଏମିତି ଛଡ଼େଇକିରି ମୁଁ ମଞ୍ଜି କାଢ଼ିକି ରଖିଦେଲି। ଆଉ ସେଥିରେ ଚିନି ଉପରୁ ଦେଇଦେଇଛି। ଚିନି ଗୋଟେ କିଲୋରେ ଆପଣ 700 ଗ୍ରାମ ଖଣ୍ଡେ ଚିନି ଦେଲେ ହେବ। ମୁଁ ଏଠି 1200 1300 ଗ୍ରାମ ଅନ୍ଦାଜିଆ ଚିନି ପକାଇ ଦେଇଛି। ସେମିତି ପକେଇକିରି ଜଷ୍ଟ ଟିକେ ମିଶାଇ ଦେଇକିରି ଆପଣ ତାକୁ ଘୋଡ଼େଇକିରି ରଖିଦିଅନ୍ତୁ, 2 ଦିନ ଯାଏଁ ସେଇଟା ରହିବ। ମୁଁ 2 ଦିନ ଯାଏଁ ଏମିତି ରଖିଦେଇଥିଲି ତାକୁ ଘୋଡ଼େଇକିରି। ଆଉ 2 ଦିନ ପରେ ଏମିତି ପାଣି ବାହାରିକିରି ସେଇଟା ଏମିତି ମାନେ ଚିନିଟାରୁ ପାଣି ବାହାରି ଯାଇଥାଏ ଏମିତି, ଅଁଳାର ପାଣିରେ ସେ ମେଲ୍ଟ ହେଇଯିବ। ତାପରେ 2 ଦିନ ପରେ ଯେତେବେଳେ ପାଣି ବାହାରିଲା ପରେ ମୁଁ ଏମିତି ତାକୁ ଛାଣିକିରି ରଖିଦେଇଥିଲି। ଆଉ ଏଇ ପାଣିଟା ବି ବହୁତ ଟେଷ୍ଟି ରହେ, ଆପଣ ସରବତ ବନେଇକିରି ତାକୁ ପିଇପାରିବେ। ଆଉ ପ୍ଲାଷ୍ଟିକ୍ ନହେଲେ କାଚ ବୋତଲରେ ଆପଣ ଢାଳିକି ରଖିଦିଅନ୍ତୁ, ରହିବ ବହୁତ ଦିନ ଆଉ ସରବତ ଭଳିଆ ଆପଣ ପିଇପାରିବେ, ପେଟ ଥଣ୍ଡା ରହିବ ବି। ଆଉ ତାପରେ ତାକୁ ମୁଁ ଶୁଖେଇ ଦେଇଥିଲି। ଆଉ ସେଇଟା ଗୋଟେ ଦିନ ଶୁଖେଇବାର 2 ଦିନରେ ଶୁଖିଯାଏ। ଫାଷ୍ଟ ଦିନ ସେଇଟା ସେମିତି ଦେଖାଗଲା, ଇଏ ସେକେଣ୍ଡ ଦିନର ଅଁଳା ଦେଖନ୍ତୁ। ଆଉ ସେଥିରେ ଟିକେ ସେମିତି ବି ମାନେ 2 କେଜି ଅଁଳାର ଆଉ କେଜିଏ ଖଣ୍ଡର ଥିବ, କାହିଁକିନା ଶୁଖେଇଲା ଭିତରେ ବାପ ଛୁଆ ତିନି ଜଣ ଯାକ ମାନେ ଯେତେବେଳେ ହେଲା ମୁଠେ ମୁଠେ ଖାଇକିରି ସେ ସରିଯାଏ, ଡବାକୁ ଯାଏନି। ଆଉ ସେଥିରେ ମୁଁ ଲାଷ୍ଟକୁ ସେଥିରେ ଶୁଖିଗଲା ପରେ 2 ଦିନ ପରେ ମୁଁ ଟିକେ କଳା ଲୁଣ ଆଉ ଆମଚୁର ପାଉଡ଼ର ଗୋଟେ ଚାମଚ ଆଉ ଟିକେ ଗୋଲମରିଚ ଗୁଣ୍ଡ ମିଶାଇ ଦେଇଥିଲି ସେଥିରେ। ଭଲକିରି ଗୋଳେଇ ଦେବେ। ଦେଖିବେ, 2 କେଜିରୁ ମୋର ଆଉ ଏତିକି ଅଛି ଏବେ। ଆଉ ଆଜି ନ ରଖିଥିଲେ ଇଏ ଆଉ କାଲିକି ଡବାକୁ ଯାଇନଥାନ୍ତା, ସେଠିରେ ଏକା ସରିଯାଇଥାନ୍ତା। ସେଇଥିପାଇଁ ମୁଁ ସେଠିରେ ଗୋଳେଇକିରି ଡବାରେ ରଖିଥିଲି। ଆଉ ବହୁତ ଟେଷ୍ଟି ବି ରହେ। ସେ ଦର ଶୁଖିଲା ହେଲା ବେଳଠୁ ଆମର ଖାଇବା ଆରମ୍ଭ ହେଇଯାଏ। ଆଉ ସେ ମସଲା ଗୁଣ୍ଡ ଟିକେ ଭଲକିରି ମିଶାଇ ଦେଲେ କ'ଣ ସେ ଟିକେ ଚଟପଟା ଟେଷ୍ଟ। ଆପଣ ଚାହିଁଲେ ଟିକେ ଚିନି ଗୁଣ୍ଡ ବି ଏ ଟାଇମ୍ରେ ମିଶାଇ ପାରିବେ, କିନ୍ତୁ ମୁଁ ମିଶାଇ ନଥିଲି, ମୁଁ ସେମିତି ଏକା ରଖିଦେଇଛି। ଆଉ ସେମିତିରେ ବି ସରି ବି ଯିବ ସେ। ଇଏ ଏମିତି ବି 2-3 ମାସ ରହେ, କିଛି ଖରାପ ବି ହୁଏନି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ବନେଇକିରି ଖାଆନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।